ଥରେ ଭଗବାନ ଶିବଶଙ୍କର ଏବଂ ପ୍ରଭୁ ନାରାୟଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଲା। ଶିବ କହିଲେ, ମୋ ଭକ୍ତ ସବୁଠାରୁ ଧନୀ, ଦୟାଳୁ ଏବଂ ଦାନୀ। ଶିବଙ୍କ କଥା ଶୁଣି ନାରାୟଣ କହିଲେ, ତୁମ ଭକ୍ତ ଧନୀ ସତ, ଦୟାଳୁ ଏବଂ ଦାନୀ ନୁହନ୍ତି। ଶିବ କହିଲେ, ଆପଣ ଯେତେ କହିଲେ ମଧ୍ୟ ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ନାରାୟଣ କହିଲେ, ଆପଣ ଯଦି ମୋ କଥାରେ ଏକମତ ନୁହନ୍ତି, ତାହେଲେ ଚାଲନ୍ତୁ ପରୀକ୍ଷା କରି ଦେଖିବା କାହା ଭକ୍ତ ପ୍ରକୃତରେ ବଡ଼। ଶିବ ନାରାୟଣଙ୍କ କଥାରେ ଏକମତ ହୋଇ ଦୁଇ ଜଣ ବ୍ରାହ୍ମଣ ବେଶ ଧାରଣ କରି ସର୍ବପ୍ରଥମେ ଶିବ ଭକ୍ତ ରାଜାଙ୍କ ପାଖକୁ ଗଲେ। ରାଜାଙ୍କ ନଅର ସମ୍ମୁଖରେ ବେଦଧ୍ୱନି କଲେ। ବ୍ରାହ୍ମଣଙ୍କ ବେଦଧ୍ୱନି ଶୁଣି ଦ୍ୱାରପାଳ ଆସି ବ୍ରାହ୍ମଣମାନଙ୍କ ଆସିବାର କାରଣ ପଚାରିଲେ। ବ୍ରାହ୍ମଣ ରୂପୀ ଶିବ କହିଲେ, ତୁମେ ରାଜାଙ୍କୁ ତୁରନ୍ତ ଜଣାଇ ଦିଅ, ଆମକୁ ଆସି ସାକ୍ଷାତ କରିବେ। ବ୍ରାହ୍ମଣଙ୍କ ମୁଖରୁ ଏକଥା ଶୁଣି ଦ୍ୱାରପାଳ ରାଜାଙ୍କୁ ଖବର ଦେବା ପାଇଁ ଚାଲିଗଲେ। ବ୍ରାହ୍ମଣ ଦୁଇ ଜଣ ଉଆସ ବାହାରେ ଦୀର୍ଘ ସମୟ ହେବ ଠିଆ ହୋଇଛନ୍ତି। ରାଜାଙ୍କର ଦେଖା ନାହିଁ କି ଦର୍ଶନ ମଧ୍ୟ ନାହିଁ। ବ୍ରାହ୍ମଣ ରୂପୀ ଶିବ ରାଗରେ ରକ୍ତ ଚାଉଳ ଚୋବାଉଥାନ୍ତି। ନାରାୟଣ କିନ୍ତୁ ମୁରୁକି ହସ ମାରୁଥାନ୍ତି। ଅନେକ ସମୟ ପରେ ଦ୍ୱାରପାଳ ଆସି ବ୍ରାହ୍ମଣ ଦୁଇ ଜଣଙ୍କୁ ଜଣାଇଲେ, ରାଜା ରାଣୀହଂସପୁରରେ ଅଛନ୍ତି। ରାଜାଙ୍କୁ ସାକ୍ଷାତ କରିବା ପାଇଁ ହେଲେ ଆଉ 2-4 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନାରାୟଣ କହିଲେ, ଆଉ ଅପେକ୍ଷା କରି ଲାଭ କ'ଣ? ଚାଲନ୍ତୁ ଏବେ ଆମ ଭକ୍ତ ପାଖକୁ ଯିବା। ଶିବ ଦୁଃଖ, ଅବସାଦ, ଗ୍ଲାନିରେ ନିଜକୁ ଧିକ୍କାର କରି ନାରାୟଣଙ୍କ ସହିତ ନାରାୟଣଙ୍କ ଭକ୍ତକୁ ପରୀକ୍ଷା କରିବା ନିମନ୍ତେ ଯାତ୍ରା କଲେ। ଅନେକ ସମୟ ଯାତ୍ରା କରିବା ପରେ ଗ୍ରାମ ଶେଷ ଜଙ୍ଗଲ ନିକଟରେ ଥିବା ଏକ ପତ୍ର କୁଡ଼ିଆ ନିକଟରେ ଯାଇ ପହଞ୍ଚିଲେ। ବ୍ରାହ୍ମଣ ଦୁଇ ଜଣ ବେଦଧ୍ୱନି କଲେ। ବ୍ରାହ୍ମଣଙ୍କ ବେଦଧ୍ୱନି ଶୁଣି ସେଇ ପତ୍ର କୁଡ଼ିଆ ଭିତରୁ ଜଣେ ବୃଦ୍ଧା ବାହାରି ଆସି ବ୍ରାହ୍ମଣ ଦୁଇ ଜଣଙ୍କୁ ଦେଖି ପାଦ ଧରି ଲମ୍ବ ହୋଇ ପଡ଼ିଗଲା ଏବଂ ଉଭୟଙ୍କର ପାଦ ଧୋଇ ଦେଇ ନିଜ ପଣତ କାନିରେ ପୋଛି ଦେଇ ପତ୍ର କୁଡ଼ିଆକୁ ପାଛୋଟି ନେଲା। ମାଟି ହାଣ୍ଡିରେ ରଖିଥିବା ଶୀତଳ ଜଳ ପିଇବାକୁ ଦେଇ ପତ୍ର ବିଛଣା ପାରିଦେଇ ବିଶ୍ରାମ ନେବାକୁ କହି ପତ୍ର ବିଞ୍ଚଣାରେ ବିଞ୍ଚିବାକୁ ଲାଗିଲା। ବ୍ରାହ୍ମଣ ରୂପୀ ନାରାୟଣ କହିଲେ, ମା, ଆମେ ଆପଣଙ୍କ ଘରେ ଭୋଜନ କରିବୁ। ବ୍ରାହ୍ମଣଙ୍କ ଠାରୁ ଏକଥା ଶୁଣି ବୃଦ୍ଧା ଜଣକ ଅତି ଆନନ୍ଦିତ ହୋଇ କହିଲେ, ମୋର ଆଜି କି ଭାଗ୍ୟ, ଅତିଥି ସେବାର ସୁଯୋଗ ପାଇଲି। ବୃଦ୍ଧା ଜଣକ ବ୍ୟସ୍ତ ବିବ୍ରତ ହୋଇ ଚାରିଆଡ଼କୁ ଚାହୁଁଥାନ୍ତି, କେତେବେଳେ ତାଙ୍କ ସ୍ୱାମୀ ଭିକ୍ଷା ନେଇ ଆସିବେ, ସେ ଅତିଥି ସେବା କରିବେ। କିଛି ସମୟ ପରେ ବୁଢ଼ା ଆସି ପ୍ରବେଶ କଲେ। ବୁଢ଼ୀ ଖୁସି ହୋଇ କହିଲେ, କ'ଣ ଆଣିଛ ଦେଲ ଶୀଘ୍ର, ଅତିଥି ଭୋଜନ କରିବାର ବେଳ ଗଡ଼ି ଯାଉଛି। ବୁଢ଼ା କହିଲେ, ମୁଁ ଆଜି ଯେଉଁ ଗ୍ରାମକୁ ଯାଇଥିଲି ସେ ଗାଁ ଅଶୌଚ, କେହି ଭିକ୍ଷା ଦେଲେ ନାହିଁ, ଖାଲି ହାତରେ ଫେରିବା ପାଇଁ ବାଧ୍ୟ ହେଲି। ବୁଢ଼ୀ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବ କ'ଣ କରିବ ଭାବି ଭାବି ନିଜ ମୁଣ୍ଡରୁ କିଛି କେଶ କାଟି ବୁଢ଼ା ହାତରେ ଦେଇ ବଜାରକୁ ପଠାଇଲା। ଏଇ ଚୁଟି ବିକ୍ରି କରି କିଛି ଚାଉଳ ପରିବା ଶୀଘ୍ର ନେଇ ଆସ, ଅତିଥି ଫେରିଗଲେ ଆମ ଧର୍ମ ନଷ୍ଟ ହୋଇଯିବ। ବୁଢ଼ା କେଶ ନେଇ ବଜାରରେ ବିକ୍ରି କରି ଡାଲି, ଚାଉଳ, ପନିପରିବା ଧରି ଆସିଲା। ବୁଢ଼ୀ ରନ୍ଧାବଢ଼ା କରି ଅତିଥିଙ୍କୁ ଭୋଜନ କରାଇଲା। ଭୋଜନ ସରିବା ପରେ ବିଶ୍ରାମ ନେବା ପାଇଁ କହିଲା। ବ୍ରାହ୍ମଣ ଦୁଇ ଜଣ ବିଶ୍ରାମରୁ ଉଠିବା ପରେ ରାତି ହୋଇଯାଇଥିଲା। ବ୍ରାହ୍ମଣ ଦୁଇ ଜଣ କହିଲେ, ଆଜି ତ ରାତି ହୋଇଗଲାଣି, ତେଣୁ ଆଜି ରାତିଟା ତୁମ କୁଟୀରରେ ରହିବା ପାଇଁ ଆମେ ସ୍ଥିର କରିଛୁ। ବୁଢ଼ୀ ବ୍ରାହ୍ମଣ ଦୁଇ ଜଣଙ୍କର କଥା ଶୁଣି ଆନନ୍ଦିତ ହୋଇ କହିଲା, ମୋର କି ଭାଗ୍ୟ, ଆପଣ ମୋ ପତ୍ର କୁଡ଼ିଆରେ ରହି ମୋତେ ଧନ୍ୟ କରିଦେବେ। ରାତି ଭୋଜନ ପାଇଁ ବୁଢ଼ୀ ପାଖରେ ଆଉ କିଛି ନଥିଲା। ମୁଣ୍ଡରୁ ଅଧା କେଶ କାଟି ବିକ୍ରି କରିଦେଇଥିଲା। ଏବେ ପୁଣି ଆଉ ଅଧେ କେଶ କାଟି ବୁଢ଼ା ହାତରେ ଦେଇ ବଜାରରେ ବିକ୍ରି କରି ସଉଦା ଆଣି ରନ୍ଧାବଢ଼ା କରି ବ୍ରାହ୍ମଣ ଦୁଇ ଜଣଙ୍କୁ ଭୋଜନ କରାଇଲା। ବୁଢ଼ୀ ନଣ୍ଡା ମୁଣ୍ଡ ହୋଇ ମୁଣ୍ଡରେ ଗୋଟିଏ ଚିରା କପଡ଼ା ଗୁଡ଼ାଇ ଦେଲା। ଏହିପରି ଅମାପ ତ୍ୟାଗ, ନିଷ୍ଠା, ଭକ୍ତି ଦେଖି ବ୍ରାହ୍ମଣ ରୂପୀ ଶିବ ନାରାୟଣଙ୍କୁ ଶତ ପ୍ରଶଂସା କରି କହିଲେ, ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମର ଭକ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।